ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ କରଞ୍ଜର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି କୌଣସି ବିଷାକ୍ତ ଦ୍ରବ୍ୟ ଖାଇଥିଲେ ଗୋଟିଏ କରଞ୍ଜ ମଞ୍ଜି ବାଟି ତାକୁ ପିଆଇ ଦେଲେ ସଙ୍ଗେ ସଙ୍ଗେ ବାନ୍ତି ହୋଇ ଉଦରସ୍ଥ ବିଷାକ୍ତ ଦ୍ରବ୍ୟ ବାହାରିଯାଏ। କେତୋଟି କରଞ୍ଜ ମଞ୍ଜିକୁ ଗୁନ୍ଥି ପିଲାଙ୍କ ବେକରେ ପିନ୍ଧାଇ ଦେଲେ ସେମାନଙ୍କର ଅସାଧ୍ୟ କାଶ ନିବାରିତ ହୋଇଥାଏ। ଯାଦୁ, କାଛୁ, କୁଣ୍ଡିଆ, ମଚଳା, ଚମଦଳା, ପାଣିଖିଆ, ପାଣିକନ୍ଦା ହୋଇଥିଲେ କରଞ୍ଜ ମଞ୍ଜିକୁ ବାଟି ଲେପ ଦେଲେ ତାହା ଭଲ ହୋଇଯାଏ। କରଞ୍ଜ ଛେଲି ଏବଂ ଭୂନିମ୍ବ ଏ ଦୁହିଁଙ୍କୁ ବାଟି ଲେପ ଦେଲେ ଚମ ଉକୁଣି ମରିଯାଆନ୍ତି। କରଞ୍ଜ ତେଲକୁ ଗଣ୍ଠିରେ ମାଲିସ କଲେ ଗଣ୍ଠି ବାତରୁ ଉପଶମ ମିଳିଥାଏ। ଖାଦ୍ୟ ପ୍ରତି ଅରୁଚି ଦେଖାଦେଲେ ନିୟମିତ କରଞ୍ଜ କାଠିରେ ଦାନ୍ତ ଘଷନ୍ତୁ ଏବଂ କରଞ୍ଜ ପତ୍ରକୁ ସିଝାଇ ଗଳା ସଫା କରନ୍ତୁ। କରଞ୍ଜ ମଞ୍ଜିକୁ ଦୁଧ ସହିତ ବାଟି ପେଷ୍ଟ ପ୍ରସ୍ତୁତ କରି ମୁହଁରେ ଲେପ ଦେଇ କିଛି ସମୟ ପରେ ଧୋଇ ଦିଅନ୍ତୁ, ମୁଖର କାନ୍ତି ବୃଦ୍ଧି ପାଇବ। ଆଜି ପାଇଁ ଏତିକି ରହୁଛି, ନମସ୍କାର।